ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆପଣମାନେ, ମାନେ ମୁଁ ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରୁଛି। ତ ଆପଣମାନେ ଏଇଠି ଦେଖିକି ଆପଣମାନେ ନିଶ୍ଚୟ ଭାବୁଥିବେ ତ ଆମେ ମାମା ଆଉ ବେବି ବସ୍ରେ କୁଆଡ଼େ ବାହାରିଲୁ। ତ ସେଇଟା ଆପଣମାନେ ଆମ ସହିତ ବନି ରୁହନ୍ତୁ, ଶେଷ ଯାଏ ଦେଖନ୍ତୁ ଭିଡ଼ିଓଟିକୁ, ତାହେଲେ ନିଶ୍ଚୟ ଜାଣିପାରିବେ। ଏଇଠି ଦେଖନ୍ତୁ, ବେବି ଝରକା ସାଇଡ଼୍ରେ ବସିକି ଏ ଯେଉଁ ରିଭରର ସେ ଯେଉଁ ଭ୍ୟୁଟାକୁ ସେ ଏନ୍ଜୟ କରୁଛି। ମୋତେ ତ ବହୁତ ଭଲ ଲାଗେ ସବୁଜ ସବୁଜିମା ଏଇ ଯେଉଁ ଜାଗା ଗୁଡ଼ା। ନେଚର୍ର ମୁଁ ବହୁତ ବଡ଼ ଗୋଟେ ଲଭର୍, ତ ମୋତେ ନେଚର୍ ବହୁତ ଭଲ ଲାଗେ। ତ ମୁଁ ଗାଡ଼ିରେ ଗଲାବେଳେ ଏଇସବୁ ଜିନିଷକୁ ଦେଖିକି ବହୁତ ଏନ୍ଜୟ କରେ। ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି ଏଇ ଯେଉଁ ଭ୍ୟୁ ଗୁଡ଼ା, ଆପଣମାନେ ବି ଦେଖିବେ ଆଣ୍ଡ ଏନ୍ଜୟ କରିବେ। ତ ଆମେ ବେବି ଆଉ ମୁଁ ବି ଏନ୍ଜୟ କରୁଛୁ, ବହୁତ ସାରା ଏନ୍ଜୟମେଣ୍ଟ ଚାଲିଛି। କିନ୍ତୁ ଏଇଠି ଭଲ ଲାଗୁଛି, ବଟ୍ ମୁଁ ଯେଉଁ ଜାଗାକୁ ଆପଣମାନଙ୍କୁ ନେଇକି ଯିବି, ଆପଣ ଦେଖିବେ, ସେ ଜାଗାଟାରେ ନିଶ୍ଚିତ ଭାବରେ ଦୁଃଖଦାୟକ ଲାଗିବ ସେ ଜାଗାଟା। ଏଇଠି କିନ୍ତୁ ଭଲ ଲାଗୁଛି ଆମକୁ। ତ ଆପଣମାନେ ମୋ ସହିତ ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଝିଅକୁ ନେଇକି ଯାଉଛି, ମହାଶୟ ଆସିନାହାନ୍ତି। ସେ ଯେହେତୁ ତାଙ୍କ ବିଜନେସ୍ରେ ବିଜି ରୁହନ୍ତି ସବୁବେଳେ, ତ ସେ ଟିକେ କୁଆଡ଼େ ଏତେ ଯିବାକୁ ଟାଇମ୍ ମିଳେନି ତାଙ୍କୁ। ତ ସେଥିପାଇଁ ମୁଁ ବେବିକୁ ନେଇକି ଯାଉଛି। ତ ଚାଲନ୍ତୁ ଯିବା, ଦେଖିବା କୁଆଡ଼େ ଯାଉଛି। ତ ଫ୍ରେଣ୍ଡସ୍, ଆମେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ, ମାନେ ହସ୍ପିଟାଲରେ ପହଞ୍ଚିଗଲୁ। ତ ଆପଣମାନେ ଭାବୁଥିବେ ଆମେ ହସ୍ପିଟାଲ କାହିଁକି ଆସିଛୁ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଜାଣିବା ମାନେ କ'ଣ ପାଇଁ ଆମେ ଆସିଛୁ ହସ୍ପିଟାଲକୁ, ବେବି ଆଉ ମୁଁ।
ଭାତ।
ତ ଏଇଟା ହେଉଛି, ଆପଣ ଜାଣିଥିବେ, ଯେଉଁମାନେ ଜାଣିଥିବେ, ଆସିଥିବେ, ଜାଣିଥିବେ ନିଶ୍ଚିତ ଭାବରେ, ଏଇଟା ସମ୍ ହସ୍ପିଟାଲ। ତ ଏଇଟା ହେଉଛି ତାର ଏଣ୍ଟ୍ରି। ଆମେ ଆସିଲୁ, ତ ଯାଉଛୁ, ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ହସ୍ପିଟାଲ ଆସିବାର ଆଜି ରିଜିନ୍ ହେଉଛି, ତ ଆକ୍ଚୁଆଲି ମୋ ଭାଇ ଆଡ଼ମିଟ୍ ହେଇଛି ଏଇଠି ସମ୍ ହସ୍ପିଟାଲରେ। ତାର ଲିଗାମେଣ୍ଟ ଫ୍ରାକ୍ଚର ହେଇଥିଲା, ପ୍ରଥମେ ପ୍ଲାଷ୍ଟର ହେଇଥିଲା, ମୁଁ ଆପଣଙ୍କୁ କହିଥିଲି, ଆପଣମାନେ ନିଶ୍ଚିତ ଜାଣିଥିବେ ଯେଉଁମାନେ ଦେଖିଥିବେ ଭିଡ଼ିଓ। ତ ଆକ୍ଚୁଆଲି ତାର ସେଟା ପ୍ରୋବ୍ଲେମଟା ରହିଛି, ତ ଯେହେତୁ ତାର ଅପରେସନ୍ ହେବ, ତ ଆମେ ତ ଏଠି ଆମେ ଯାଉଛୁ। ଦେଖନ୍ତୁ ମୋ ମା, ଇଏ ମୋ ମା ଆସିକି ଠିଆ ହେଇଥିଲା ଏଇଠି, ୱେଟ୍ କରିଥିଲା ଆମ ପାଇଁ।
କିଏ?
ତ ମୋ ବେବିର ଆଈ ଆଉ ମୋ ମା, ମାନେ ମୋ ମାମା। ତ ଚାଲନ୍ତୁ, ମୁଁ ଯାଉଛି, ମୋ ମା ଆଗେ ଆଗେ, ଆମେ ଦେଖିନୁ, ତ ସେଠିକି ନେଇକି ଯାଉଛି ଆମକୁ। ଚାଲନ୍ତୁ ଯିବା, ମୋ ଭାଇ କେଉଁଠି ଅଛି ଦେଖିବା। ତ ଆକ୍ଚୁଆଲି ଦେଖନ୍ତୁ, ଏ ରୋଗୀମାନଙ୍କୁ ଦେଖିକି ସତରେ ବହୁତ କଷ୍ଟ ଲାଗୁଛି। ମାନେ ଦେଖନ୍ତୁ ମୋ ଭାଇ, ତା ଗୋଡ଼ ତା ଅପରେସନ୍ ହେବ।
କୋଉଠି ଆସିଛୁ ଧନ? ହସ୍ପିଟାଲ। କିଏ ଇଏ? କିଏ ମାମୁଁ?
ମାମୁଁ।
ଆମର କଣ ହେଇଛି?
ଗୋଡ଼ ଖଣ୍ଡିଆ ହେଇଯାଇଛି।
ଗୋଡ଼ ଖଣ୍ଡିଆ ହେଇଯାଇଛି, ତା ଗୋଡ଼ ଅପରେସନ ହବ। ଏଇ ଜାଗାଟା ନା,
ତମ ଅପରେସନ ହବ?
ଏଇ ହିଞ୍ଜଟା ଖସି ଯାଇଛି। ଆଉ
ତମ ଗୋଡ଼ ଅପରେସନ ହବ? ଅପରେସନ ହବ? ଚାଲ ଘରକୁ ଯିବା।
ଘରକୁ ଯିବା? ହଉ ଯିବା। ଆଉ
ଗୋଟେ ମିନିଟ। ଯୋଉ ବୁଲିକି ମାମା ଗୋଟେ, ମାମୁଁ ଗୋଟେ ଛୋଟ ଏଇ ଅଙ୍କଲ ଥାନ୍ତି, ପୋଲିସ ଅଙ୍କଲ।
ବେବିର ମାନେ ଏଇଠି ଚାଲିଲା ତାର ମାନେ ହରକତ ସବୁ, ବାହାରେ ବସିକି ତାର ଚଲେଇଛି,
ପୋଲିସ ଅଙ୍କଲ ଆସିବେ।
ହଁ, ପୋଲିସ ଅଙ୍କଲ ସେ ପଡ଼ିଗଲା ମାମୁଁ।
ମଜାମସ୍ତି ଚଲେଇଛି। ତାର କ'ଣ ଅଛି, ତାର ଖୁସି ସବୁବେଳେ ବସିକି ଗପୁଛି ମୋ ସହିତ।
ପୋଲିସ ଅଙ୍କଲ ଆସିଲେ ବୋଲି ମାମୁଁ ପଡ଼ିଗଲା।
ହଁ।
ହଁ, ଆଚ୍ଛା। ଆଉ ତୁ କଣ କଥା ହଉଥିଲୁ ମାମୁଁ ସାଙ୍ଗରେ?
ମାମୁଁ ସାଙ୍ଗେ କଥା ହଉଥିଲି। I police uncle.
ତୁ କୋଉଠିକି ଆସିଛୁ କି?
ମାମୁଁ।
ହସ୍ପିଟାଲ।
ହସ୍ପିଟାଲର ନାଁ କ'ଣ କହିଲୁ?
ହସ୍ପିଟାଲ।
ସମ୍ ହସ୍ପିଟାଲ। ଏପଟେ ଅନେକ କହିଦେ। ତ ଫ୍ରେଣ୍ଡସ୍, ମୁଁ ସମ୍ ହସ୍ପିଟାଲ ଆସିଛି କହିଦେ।
ହସ୍ପିଟାଲ।
ଆ ବସ୍, ଏମିତି ଦୁଷ୍ଟ ହନା, ବସ୍ ଏଠି ଆ ବସ୍। ଦୁଷ୍ଟ ହେଲେ ପୋଲିସ ଅଛନ୍ତି ଏଠି, ପୋଲିସ ଅଙ୍କଲ ଅଛନ୍ତି, ନେଇଯିବେ ତୋତେ ପୋଲିସ ଅଙ୍କଲ। ହଁ, ବାଏ ବାଏ କହିଦେ, ଆମେ ଯିବା। ମାମୁଁକୁ ବାଏ ବାଏ କହିଦେ। ଆଉ ମାମୁଁ ଅପରେସନ ହେଲେ ଆସିବି କହିଦେ।
ଅପରେସନ ହେଲା।
ଫ୍ରେଣ୍ଡସ୍, ଗୋଟେ କଥା କହିବି, ଯେଉଁମାନଙ୍କ ମନରେ ରାଗ, ଅହଙ୍କାର, ହିଂସା, ସେଇମାନେ ଟିକେ ହସ୍ପିଟାଲକୁ ଆସନ୍ତୁ। ଆସିଲେ ସେସବୁ ଜିନିଷ ଦୂର ହେଇଯିବ। କ'ଣ ପାଇଁ ରାଗ, କ'ଣ ପାଇଁ ଅହଙ୍କାର? ମାନେ ଆମର ତ ମାନେ କେତେବେଳେ କ'ଣ ହେବ କେହି କହିପାରିବେନି। ତ ସେଥିପାଇଁ ରାଗ, ରୁଷା, ଅହଙ୍କାର କେବେ ବି ମନରେ ରଖନ୍ତୁନି। ମଣିଷ ସମସ୍ତେ ବୁଝିଯିବା ଦରକାର କି କେତେବେଳେ କାହା ସହିତ କ'ଣ ହେବ କେହି କହିପାରିବେନି।
ହଁ ବା,
ତେଣୁକରି ମନରେ ସବୁବେଳେ ସେସବୁ ରାଗ, ଅହଙ୍କାର ସବୁ ଦୂରେଇ ଦିଅନ୍ତୁ। ଆକ୍ଚୁଆଲି ହସ୍ପିଟାଲରେ ପୁରା ନିଟ୍ ଆଣ୍ଡ କ୍ଲିନ୍, ସେଇଟା ଦେଖି ମୋତେ ଭଲ ଲାଗିଲା। ତ ରୋଗୀମାନେ ଅଛନ୍ତି ସବୁ, ତାଙ୍କ ପାଖରେ ସବୁ ଗୋଟେ ଗୋଟେ ଆଟେଣ୍ଡାଣ୍ଟ ଅଛନ୍ତି।
ଆ ଅପରେସନ ହେଇନି ନା, ତୁ ଏପଟ ସେପଟ ଟିକେ ହେଲେ ବି ଚଳିବ। ବାଏ ବାଏ କହିଦେ।
ତ ଆମେ ଏବେ ବାହାରିଲୁ ଯିବୁ ବୋଲି। ଝିଅକୁ ନେଇକି ଆସିଛି ଯେହେତୁ ମୋତେ ଯିବାକୁ ପଡ଼ିବ, ଟାଇମ୍ ହେଇଯିବ ନହେଲେ।
ଚାଲ ଭାଇ, ଯାଉଛି ହେଲା।
ତ ଯାଉଛି, ଭାଇକୁ ଦେଖିକି ବହୁତ ଦୁଃଖ ଲାଗୁଛି।
ଏଇଠି ଗୋଟେ ଫ୍ରେଣ୍ଡ ବନେଇ ସାରିଲାଣି ସେ ଆସିକି। ଶୁଣୁ, ସେ ଅଙ୍କଲଙ୍କୁ କହିଦେ, ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ଦେଖିବେ କହିଦେ। ବେବି ପ୍ରତ୍ୟୁଷା କହିଦେ। ଆ ବାଏ କହିଲୁ, ବାଏ କହିଲୁ। ହଉ ଚାଲ।
ବହୁତ ଦିନ ପରେ ମୋ ମାଆକୁ ଦେଖିଲି। ଇଚ୍ଛା ତ ହେଉନି ମାଆକୁ ଛାଡ଼ିକି ଯିବାକୁ, କିନ୍ତୁ କ'ଣ ହେବ, ଯିବାକୁ ତ ପଡ଼ିବ ଯାହା ବି ହେଲେ।
ଆଇକି ନମ କରିଦେ, ବାଏ କହିଦେ ଆଇକି।
ତ ବହୁତ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, କାନ୍ଦ ଲାଗୁଛି, କିନ୍ତୁ ହେଲେ ବି ଯିବାକୁ ତ ପଡ଼ିବ, କ'ଣ କରିବା।
ଆମେ ଯାଉଛୁ, ଆମେ ଯାଉଛୁ,
ଫେରିଲା ବେଳକୁ ଏଣ୍ଟ୍ରି ପାଖରେ ତାଙ୍କର ଥିଲା ଗୋଟେ ଗଣେଶଙ୍କର ମୂର୍ତ୍ତି। ଗଲାବେଳକୁ ଆମେ ଦେଖିପାରୁନଥିଲୁ, କିନ୍ତୁ ଆସିଲା ବେଳକୁ ଯେହେତୁ ବେବିର ଏଠି ଗଣେଶଙ୍କ ପାଖରେ ନଜରଟା ପଡ଼ିଗଲା, ତ ସିଏ ଆଉ ଗଣେଶଙ୍କୁ ଛାଡ଼ିକି କ'ଣ ଯାଉଛି? ମାମା, ମୁଁ ଏଇଠି ଠିଆ ହେବି ଗଣେଶ ପାଖରେ। ସେ ବହୁତ ମାନେ ଯେତିକି ବି ଠାକୁର ଅଛନ୍ତି, ସବୁଠୁ ବେଶୀ ସେ ଗଣେଶ ଠାକୁରଙ୍କୁ ଭଲ ପାଏ। ତ ସେଥିପାଇଁ ଏଇଠି ଠିଆ ହେଇଛି ଟିକେ, ମୁଁ ତାର ଫଟୋ ଗୋଟେ ଉଠେଇଲି।
ଯିବା।
ଆଉ ଏଠି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଗଣେଶ ମୂର୍ତ୍ତିଟା।
ବାଏ କହିଦେ ଗଣେଶକୁ, ବାଏ କହିଦେ, ଗଣେଶ ଠାକୁରକୁ ବାଏ କହିଦେ।
ମୁଁ ବି ମାନେ ଆଖି ହଟେଇକି ଯାଇ ବି ପାରିବିନି, ଏତେ ସୁନ୍ଦର ହେଇଛି।
ବାଏ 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 ଗଣେଶ ଠାକୁର, ମୋ ମାମୁଁ ଦେହ ଭଲ କରିଦିଅ କହିଦେ।
ତ ଏଇଠି ଟିକେ ରହିଲୁ ଆମେ।
ଆ
ତ ଆମେ ରିଟର୍ଣ୍ଣ ଆସିଲୁ। ତ ସେଇ ସେମ୍ ମୋ ବସ୍ରେ ଗଲାବେଳକୁ ସେ ମୋ ବସ୍ରେ ଯାଇଥିଲୁ, ଫେରିଲାକୁ ବି ସେଇ ମୋ ବସ୍ରେ। ତ ଆମେ ଫେରୁଛୁ ଏବେ, ବେବି ଆଉ ମୁଁ।
କୁଆଡ଼େ ଯାଇଥିଲୁ ଆସିଲୁ ଟିକେ କହିଦେଲୁ।
ବେବିର କଥା ଅସରନ୍ତି, ମାନେ ଗପ ଗପ ହେଉଛି ଖାଲି ସେମିତି, ଇଆଡ଼ୁ ସିଆଡ଼ୁ ପଚାରୁଛି।
ମାମୁଁ ପାଖକୁ ଯାଇଥିଲୁ, ମାମୁଁ ଘର କ'ଣ ସେଠି?
ମାମୁଁ ଯିବ ରାତି ବେଳୁ। ମୋର କଣ ଆସିଲା, ମୁଁ ନଦୀ।
ବସ୍ ଜଗତପୁର ପାଖାପାଖି ହେଇଗଲାଣି, ବସ୍ ପୁରା ଖାଲି, ଖାଲି ବେବି ମୁଁ ଆଉ କିଛି ଲୋକ ଅଛନ୍ତି।
ମାନେ ବସ୍ କ'ଣ ପୁରା ଫାଙ୍କା, ପୁରା ଖାଲି ହେଇଗଲା, ଲୋକମାନେ ସବୁ ଓହ୍ଲେଇ ପଡ଼ିଲେ।
କଟକରେ ସବୁ ଲୋକ ଓହ୍ଲେଇଗଲେ, ତ ଆମେ ଯେହେତୁ ଜଗତପୁର ଯିବୁ, ତ ଜଗତପୁର ଗଲାବେଳକୁ ପୁରା
ହଁ,
ଆଉ ତୁ କେତେବେଳେ ଓହ୍ଲେଇବୁ?
ବସ୍ ଫାଙ୍କା, କେବଳ ବେବି ଆଉ ମୁଁ।
ମୁଁ ବା ଗଲିନି 10:30ରୁ।
ଜଗତପୁରରେ ଓହ୍ଲେଇବୁ।
ଭୁବନେଶ୍ୱର ଗଲି, ଭୁବନେଶ୍ୱର।
ଗଲାବେଳକୁ ଏଇ ଯେଉଁ ଭ୍ୟୁଟା ଦେଖିଲି, ଏଟାକୁ ନଜରଅନ୍ଦାଜ କରିପାରିଲିନି। ସେଥିପାଇଁ ଏ ଭ୍ୟୁର ଟିକେ ଭିଡ଼ିଓ ବନେଇବାକୁ ଇଚ୍ଛା ହେଲା। ଟିକେ ଭିଡ଼ିଓ ବନେଇଲେ ଆପଣମାନଙ୍କୁ ବି ଦେଖେଇବି, ଆପଣମାନେ ବି ଦେଖିବେ, ଏନ୍ଜୟ କରିବେ। ତ ସେଥିପାଇଁ।
ବନାଏ, ଆପଣମାନଙ୍କୁ ଦେଖାଏ, ତ ମୋତେ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଜଣେଇବେ ନିଶ୍ଚିତ।
6 4 5 6
ତ ଏବେ ଆସିକି ଆମେ ଜଗତପୁରରେ ଓହ୍ଲେଇଲୁ। ଓହ୍ଲେଇକି ଏଠି ଠିଆ ହେଇଛୁ। ମହାଶୟ ଆସିବେ ଆମକୁ ରିସିଭ୍ କରିବା ପାଇଁ। ତ ସେ ଯେହେତୁ ଆସିନାହାନ୍ତି, ଟିକେ ଲେଟ୍ ହେଇଯାଇଛି, ତ ଆମେ ଏଇଠି ଠିଆ ହେଇଛୁ।
କୋଉଟା ଜୁକୁ ଜୁକୁ?
ଆଉ ବେବିର ହରକତ ଦେଖନ୍ତୁ, ଜୁକୁ ଜୁକୁ ବାଇଆକୁ ଦେଖୁଛି।
ହୁଁ।
କାଲି ପାବନା ବାସି ଖାଲି ପାବନା ଆଖି ନଇଗଲେ ଆସୁ କାଲି ଶ୍ରାବଣ ଶ୍ରାବଣରେ ତୁ ଶ୍ରାବଣରେ ତୁ ଶ୍ରାବଣରେ ତୁ ଶ୍ରାବଣରେ ତୁ। ମାଟି ଘୋଡ଼ା ମାଟି ଘୋଡ଼ା ଆରେ ୟାର ବିଲ ଯାଇ ମାଟି ଘୋଡ଼ା ମାଟି ଘୋଡ଼ା ଆରେ ୟାର ବେଦ ଯାଇ ମୁଣ୍ଡରେ ତାର ସିନ୍ଦୁର ଦବି ବେକରେ ତୋର ଖାକୁଡ଼ି ଦବି ଓ ମାଟି ଘୋଡ଼ା ମାଟି ଘୋଡ଼ା ଆରେ ୟାର ସଜାଇ ମାଟି ଘୋଡ଼ା ମାଟି ଘୋଡ଼ା ଆରେ ୟାର ବେଶ ଯାଇ ନା ପତଲନା କାନାରି ମରହାରି ଉନାରି କନ୍ନା ଛରା ନାରୀ
ଗୋଟେ ପିଲାକୁ ଦେଖନ୍ତୁ, ରାତି ଆସିକି ହେଲାଣି 11ଟା, ସେ ନ ଶୋଇକି କ'ଣ କରୁଛି ଏଠି। ଓକେ ଫ୍ରେଣ୍ଡସ୍, ବେବିର ତ ସରୁନି, ଅସରନ୍ତି ତାର ଖାଲି ବାହାରୁଛି।
ନମକନା
ତ ଯେତେ ଭିଡ଼ିଓ ବନେଇଲେ ବି ତାର ସରିବନି, ତ ତେଣୁକରି ଭିଡ଼ିଓ ବହୁତ ବଡ଼ ହେଇଯିବ।
ଏଇ ଛରା ନାରୀ ମୋର ହାରି
ଇଏ କଣ?
ତ ସେଥିପାଇଁ ମୁଁ ଆଜିର ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛି।
ନାରୀ।
ଆଉ ଫେର ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ପ୍ଲିଜ୍ ଲାଇକ୍ କରିବେ, ଆଉ ଯଦି ଭଲ ଲାଗୁଛି ନିଶ୍ଚିତ ଗୋଟେ କମେଣ୍ଟ କରିବେ। ବାଏ ବାଏ, ଜୟ ଜଗନ୍ନାଥ।